ଆଉ ଇଏ ବି ହେଇଗଲାଣି, କଷିଦେବା। ଖାଉଛେ ନା ସେ ଖାଉଛନ୍ତି। ଆଜି ତ ସୋମବାର। ଆଉ egg roll, egg chicken roll। ଏବେ ବି ଟିକେ ଢିଲା ହିଁ ଦେଖାଯାଉଛି, ଢିଲା ହିଁ ଅଛି, ସେଟା ଚଳିବ ସେଟା, କିନ୍ତୁ ବେଶୀ ଢିଲା ହେଇଥିଲା। କଞ୍ଚି ପତ୍ରକା ଯେ ଅଜା ଦେଇଥିଲେ, ଆହୁରି କେତେ ଗୁଡ଼ାକ ଅଛି, ଏତେ ଗୁଡ଼ାକ ଅଛି। ମା ପିତା ଲାଗୁଛି ବୋଲି ତାକୁ ହେଉଛି ଧଣିଆ ପତ୍ର ସାଙ୍ଗରେ ଲେମ୍ବୁ ଦେଇକି ଚଟଣି କରିବେ ବୋଲି କାଢ଼ୁଛନ୍ତି। ଆଉ ମୋର ଏଠି ଭାତ ବସେଇଛି, ଆଉ ଏଟା ହେଉଛି ଖମାଳୁ ଭାଜୁଛି, ଶାଗ ହେଉଛି ଧୋଇକି ରଖିଛି, ଶାଗ କରିବି, ଡାଲି ବସିବ। ଅଳ୍ପ ଦବ।
ମାନେ ତୁ ଖାଇବୁ, ମୁଁ ଛିଡ଼ା ହେବି। ହାଁ ନା, ତୁ ଘରେ ଖାଇକି ଆସିଛୁ।
ଏଇଠିକୁ ଆସ। ଚେୟାର ପଡ଼ିଛି ନା, ବଢ଼ିଆ। ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସିକି ଖାଉଛେ। ଖାଉଛେ ନା ସେ ଖାଉଛନ୍ତି। ଆଜି ତ ସୋମବାର। ଆଉ egg roll, egg chicken roll। ଥଣ୍ଡା ହଉ ଟିକେ, ଫୁଙ୍କି ଫୁଙ୍କି ଖାଅ, ଫୁଙ୍କି ଫୁଙ୍କି ଖାଅ। ଆଉ କି ଖାଇବ କୁହ? ତୁମେ ମୋତେ ପଚାର ନା ସବୁଦିନ, ଆଜି ମୁଁ ପଚାରୁଛି। ଆଉ କି?
ତୁ ଦବୁ ନା?
ହେଁ ଏଗୋ କିଛି ଆଣିନି ଗୋ, ପର୍ସ ବି ଆଣିନି। ତୁମେ ଦବ, ବାକି ଆଉ କି ଖାଇବ କୁହ?
ଖାଇବିନି ନା।
ହଁ, ଚାଉମିନ ଖାଇବ, ପକୋଡ଼ା ଖାଇବ, ଚିଲି ଖାଇବ? ଯାହା ପଚାରିଲେ ତ ନା ନା ଆଉ ନା ନା। ଆଉ ଏଗ ରୋଲ୍ ଖାଇବ?
ଆରେ କାଲି ଖାଇବି, ପରଦିନ ଖାଇବି। ଏଟା ମାଂସ ଫାଂସ କରିବେ ତ ନା ସାଧା?
କିଏ ଜାଣେ, ସେଟା ବି କହିହବନି।
ଏଇଟା ଆମ ସ୍ୱସ୍ତିକ ନା କିସ ଇଏ।
ହଁ, ଠିକ, ସେଟା ବି କହିହବନି। ମାର୍କେଟ ନହେଲେ କିଣିକି ଖାଇଦବ, ଆଉ କି କରିବ କୁହ? ଆଇଁଷ ଲୋକ, ଆଉ ଚିନ୍ତା ପଡ଼ିଛି, ଆଉ ବାହାଘରରେ ଆଇଁଷ ହବ ନା ହବନି। ଆଉ ଶୀଘ୍ର ଶୀଘ୍ର ଖାଅ, ନହେଲେ ପାର୍ଲର ବନ୍ଦ କରିଦବ ସେ। ଆଇବ୍ରୋ ଟିକେ କରିବି ବୋଲି, ଆଉ ତାଙ୍କୁ ଭୋକ ବି ଲାଗିଥିଲା ତ, ଆଗେ ଖାଇଦିଅ, ଆଗେ ପେଟ ପୂଜା, ତାପରେ ଯାଇକି ଯା। ଆଗେ ଖାଇ ଖୁଆ ଦିଅ, ତାପରେ ଦେଖିବା। ମଶା ନା? ଆଜି ସୋମବାର ତ ପାଇଁ ବେଶୀ ଭିଡ଼ ନାହିଁ, ନହେଲେ ଭିଡ଼ ଥାଏ ନାଇଁ। ଗଲାବେଳେ ଦେଖେ ଯେ ରାସ୍ତାଟାରେ ଭିଡ଼ ଥାଏ ଏଠି। ଆମେ କେବେ ବି ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଖାଉଛେ। ଯେଠି ଖାଆନ୍ତି ମେନ୍ କଥା ସେଠି ସୋମବାର ବନ୍ଦ, ସେଥିପାଇଁ। ତ ମାର୍କେଟରୁ ଘରେ ଆସି ପହଞ୍ଚିଗଲି। ଆଉ କ'ଣ କ'ଣ ହେଉଛି ଆଣିଲି, ଆଉ କ'ଣ ପାଇଁ ଯାଇଥିଲି, କ'ଣ କରିଥିଲି, ମୁଁ ଟିକେ ଫ୍ରେଶ୍ ହେଇସାରେ, ତାପରେ ଯାଏ। ମା କ'ଣ ରୁଟି କରିସାରିଲେଣି, ଆଉ କ'ଣ କିସ କରିବା କି କ'ଣ କିସ ଖାଇବା ଜିନିଷ ଟିକେ ବୁଝିଦିଏ, ତାପରେ ମୁଁ ଆପଣଙ୍କୁ ସବୁ କଥା କହୁଛି ଗୋଟେ ଗୋଟେ କରିକି। ହେଲା, ମା ତାଙ୍କ କ୍ୟାଲେଣ୍ଡରରେ ଦେଖୁଛନ୍ତି ଶୀତଳା ପୂଜା କେବେ। ଆଉ ମୁଁ ହେଉଛି ଏଇଟା ଦେଖନ୍ତୁ, ଡିସ୍କୋ ତରକାରୀ ଅଛି।
ମାମୁଁ ଫୋନ କରିଥିଲେ ନା?
ବୁଟ ମୁଗ ବି ଟିକେ ଟିକେ ପଡ଼ିଛି, ବତୁରେଇଥିଲି, ଆଉ ତା ସାଙ୍ଗରେ ଆଳୁ ଦେଇକି ଲୁଣ ହଳଦୀ ଦେଇକି ସିଝଉଛି, ତାକୁ ଝୋଳ କରିବି। ସୋୟାବିନ୍ ଟିକେ ଏଟାରେ ମିଶେଇବି ତ ଟିକେ ସୋୟାବିନ୍କୁ ଗରମ ପାଣିରେ ବତୁରେଇଥିଲି, ବେଶୀ ଦେଇନି, ଅଳ୍ପ ଦେଇଛି, ବେଶୀ ଦେଲେ ଭଲ ଲାଗିବନି। ତାକୁ ଟିକେ ଆଗେ ଭାଜି ନେଉଛି, ଆଉ ମସଲା କରିବିନି, ମାନେ ପିଆଜ ବିଲାତି ଦେଇକି ତାକୁ କରୁଛି, ଆକୁ ଦେଖାଉଛି। ହେଲା, ପିଆଜ ଭାଜିଗଲା, ପିଆଜ ଭାଜିଗଲା ପରେ ବିଲାତି ଦେଇଦେଲି। ମୁଁ ଏଇଠି ଟିକେ ହେଉଛି ପାଣି ଦେଇଦେବା। ଆଉ ଗୋଟେ ଚିକେନ୍ ମସଲା ପକେଇଥାନ୍ତି ଯେ ଚିକେନ୍ ମସଲା ସରିଯାଇଛି ପୁରା। ଆଜି ସଉଦା ମାର୍କେଟିଂ ହେଇଥାନ୍ତା, କିନ୍ତୁ କାମ ସବୁ ଥିଲା ତ ମୁଁ ଗଲିନି। ବାପା ମା ଯିବେ ବୋଲି ମୁଁ କହୁଥିଲି, କିନ୍ତୁ ବାପା ମା ବି ଗଲେନି। ତ ଯାଇକି କାଲି ସଉଦା ମାର୍କେଟିଂ ହେବ। ସେ ଧନିଆ ପତ୍ର ପଡ଼ିଯିବ ବାସ୍ନା ପାଇଁ। କିନ୍ତୁ ବୁଟ ଆଳୁ ସବୁ ବଢ଼ିଆ ସେ ସିଝିଯାଇଛି ଆଉ ଇଏ ବି ହେଇଗଲାଣି। ତାପରେ କଷିଦେବା। ତାକୁ ଏମିତି ଶୁଖିଲା ଶୁଖିଲା ବି ବଢ଼ିଆ ସେ ଖାଇହେବ। ଗୋଟେ ନ୍ୟୁ ଟାଇପ୍ର ରେସିପି ବି ହେଇଗଲା। ଆଉ ମୁଁ କିନ୍ତୁ ଏଇ ପାଣି ଟିକେ ଅଛି, ବୁଟ ପାଣି ଯେଉଁ ସିଝିଥିଲା, ସେଗୁଡ଼ାକ ଟିକେ ଆଡ଼୍ କରିଦେବି। ଏମିତି ଟିକେ କଷି ନେଲେ ଫାଷ୍ଟ ତାକୁ ଟିକେ ଟେଷ୍ଟି, ମାନେ ମସଲାଟା ଟିକେ ତା ଦେହରେ ଭଲସେ ମିଶିଯିବ। ତାକୁ ଟିକେ ଭାଜିଦେବି ଏମିତି, ତାପରେ ଯାଇକି ପାଣି ଗୁଡ଼ାକୁ ଆଡ଼୍ କରିବି। ସେ ବଢ଼ିଆ ସେ ଭାଜିଗଲାଣି। ଆଉ ଟିକେ ଖାଲି ପାଣି ଦେବା। ମେନ୍ କଥା ହେଲା ସୋୟାବିନ୍ ବି ପାଣି ଟାଣି ନେବ ଆଉ ଆଳୁ ବି ପାଣି ଟାଣି ନେବ, ସେଥିପାଇଁ ଟିକେ ହାଲକା ହେଉଛି ପାଣି ଦେଇକି ଆଉ ୟାକୁ ଟିକେ ଛାଡ଼ିଦେବା, ଟିକେ ଫୁଟିଯାଉ, ଫୁଟିଗଲେ ହେଇଯିବ। ତ ଇଏ ଏବେ ପୁରା ବଢ଼ିଆ ସେ ଫୁଟିଗଲାଣି। ଆଉ ଆମର ଆଜି ଡିନରରେ ଗୋଟେ ଚଟପଟା ନୂଆ ରେସିପି ରେଡ଼ି ହେଇଗଲା। ମୋତେ ତ ବହୁତ ସୁନ୍ଦର ଦେଖାହେଉଛି। ମୁଁ ଏମିତି କେବେ ବନେଇ ଖାଇନଥିଲି। ମା କହିଲେ ଏମିତି କର, ଟିକେ ବୁଟକୁ ଆଳୁକୁ ସିଝେଇକି ଏମିତି କର। ମୁଁ କହିଲି ଟିକେ ସୋୟାବିନ୍ ବି ପକେଇଦେବା। ତ ଏମିତି କେବେ ବନେଇ ଖାଇନଥିଲି। ଆପଣମାନେ ଚାହିଁବେ ଥରେ ଏମିତି ବନେଇ ଖାଇବେ। ବାସ୍, ତରକାରୀ ହେଇଛି ରେଡ଼ି। ଆଉ ଏଠି ଟିକେ ପୋଡ଼ୁଛି ବାଇଗଣ ଆଉ ପୋଟଳ। ପୋଟଳକୁ କେବେ ପୋଡ଼ି ଖାଇଛନ୍ତି ନା ଖାଇନାହାନ୍ତି? ପୋଟଳକୁ ଯଦି ଥରେ ପୋଡ଼ିକି ଖାଇନାହାନ୍ତି, ଥରେ ପୋଡ଼ି ଖାଇବେ ହେଲା। ତରକାରୀ ଠାରୁ ପୋଡ଼ାଟା ଟିକେ ବେଶୀ ଟେଷ୍ଟି ଲାଗେ। ତ ଖାଇ ଖୁଆ ସାରିଲି, କାମ ବି ସବୁ ସାରି ଆସିଛି। ଆଉ ଦିନବେଳେ ଆଉ କିଛି ମୁଁ ମାନେ ରାନ୍ଧିକି ଆଉ କିଛି ବି ଆପଣଙ୍କୁ ଦେଖେଇନି ହେଲା। ଦିନବେଳେ ତ ଖାଲି ରୋଷେଇରୁ ଷ୍ଟାର୍ଟ କରିଥିଲି। ସେ ଆଜି ରୋଷେଇ ହେଇଥିଲା ଡାଲି, ଆଳୁ ଚଟଣି ଆଉ ଶାଗ ଆଉ ଖମାଳ ଭଜା ଦେଖେଇଥିଲି। ତାପରେ ଆଉ କିଛି ବି ବ୍ଲଗ୍ ବନେଇନି, ମାର୍କେଟ ବି ପଳେଇଲି, ଦେଖେଇନି। ଆଉ ମାର୍କେଟ ଯାଇକି ସେଠି ବ୍ଲଗ୍ ଷ୍ଟାର୍ଟ କରିଥିଲି। ହେଉଛି ଏଇ ଡ୍ରେସଟା ଦେଇଥିଲି ଯେଉଁ ଲେହେଙ୍ଗାଟା, ସେଟାକୁ ଟିକେ ହାତ ଲଗେଇଲି। ଏ ହାତଟା ଲଗା ହେଇଥିଲା ଯେ ସେଟା ପୁଣି ଆଉ ଥରେ ଟିକେ ଢିଲା କରିଦେଇଥିଲେ ତାକୁ। ଏବେ ବି ଟିକେ ଢିଲା ହିଁ ଦେଖାଯାଉଛି, ଢିଲା ହିଁ ଅଛି, ସେଟା ଚଳିବ ସେଟା, କିନ୍ତୁ ବେଶୀ ଢିଲା ହେଇଥିଲା। ଏଇ ମାନେ ଏଇଟା ହେଉଛି କ୍ରପ୍ ଟପ୍ ହେଲା, ଲେହେଙ୍ଗା କ୍ରପ୍ ଟପ୍। ତ ୟାର ତଳ କଲର୍ଟା, ମାନେ ତାର ଲେହେଙ୍ଗା ଛଲିଟା, ସେଟା ହେଉଛି ଅଛି, ହେଉଛି ଗଡ଼ରେଜ ଭିତରେ ଅଛି। ତାକୁ କାଢ଼ିକି ଦେଖୁନି, କାଲି ଯେତେବେଳେ ପିନ୍ଧିବି ଦେଖିବି। ତ ଏଇଟା ହେଉଛି ଦେଇନଥିଲେ, ଏଇଟା ହେଉଛି ଆଣିବା ପାଇଁ ଯାଇଥିଲି। ଆଉ ଟିକେ ଆଇବ୍ରୋ କଲି। ଆଉ ହଁ, କାଲି ହେଉଛି କହୁଥିଲି ଯେ କ'ଣ କରିବି। କାଲି ହେଉଛି ମୋର ଭାଉଜର ଭାଇଙ୍କର ବାହାଘର। ତ ହସୁଛନ୍ତି, ହସୁଛ କି ଭାଇ? କାଲି ହେଉଛି ଭାଉଜଙ୍କ ଭାଇର ବାହାଘର, ତ ସେଇଥିପାଇଁ ହେଉଛି କହୁଥିଲି ନା ଗୋଟେ ଅକେଜନ୍ ଅଛି, ବାହାଘରରେ ପିନ୍ଧିବି, ସେଥିପାଇଁ ଏଇଟା ଆଣିଛି ହେଲା। ଆଉ ତ ସେଥିପାଇଁ ରାତି ତ ଅଲରେଡ଼ି 10, 10:30 ହେଇଗଲାଣି। ଆଉ ସକାଳୁ ଜଲ୍ଦି ଯିବା ଯେ ମୁଁ ଭାବୁଛି ପ୍ୟାକିଂ କିଛି କରିନି। ଆଉ ପ୍ୟାକିଂ ସକାଳୁ କରିକି ବାହାରି ଗଲାକୁ ମୋତେ ଲାଗୁଛି ଲେଟ୍ ହେବ। ମୁଁ ଭାବୁଛି ଏବେ ଲୁଗାପଟା କାଢ଼ିକି ସଜାଡ଼ି ସୁଜାଡ଼ିକି ରଖିଦେଇଥିବି, ସକାଳେ ଖାଲି ବ୍ୟାଗ୍ରେ ପୁରେଇବି ଯିବି। ମାନେ ତରତରରେ ଅଧେ ଜିନିଷ ଭୁଲି ବି ଯାଏ ହେଲା। ସେଥିପାଇଁ ଭାବୁଛି ଯେ ଟିକେ ଲୁଗାପଟା ମାନେ କେଗୁଡ଼ା ଗୋଟା ନେବି, କାଢ଼ି କୁଢ଼ାକି କିଛି ଆଜି ଚୁଟିକି ରଖିଦେବି, ସକାଳେ ଖାଲି ବ୍ୟାଗ୍ରେ ପୁରେଇବି ଆଉ ବାହାରିକି ଯିବି। ଆଉ ତ ସେଇଟା ଆଉ କ'ଣ, ଏଇଟା ହିଁ ଥିଲା।
କହିନଥିଲି, ପରେ କହିବି, ପରେ କହିବି। ତ ଚାଲନ୍ତୁ, ଆଉ ପ୍ୟାକିଂ ଟିକେ କରିଦେବା। ଆଉ କ'ଣ କହିବି, ସେଇ ଭିଡ଼ିଓଟାରେ କେବଳ ଏତିକି ଥିଲା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଚାଲନ୍ତୁ ଫଟାଫଟ ଟିକେ ଗୁଛେଇ ଗୁଛା ଦିଏ ହେଲା।